ଖଣ୍ଡଗିରି ତପୋବନ ଅଞ୍ଚଳରେ ନାଗା ବାବାଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ୭ ଜଣ କିନ୍ନରକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ନାଗା ବାବାଙ୍କୁ 15ରୁ ଅଧିକ କିନ୍ନର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗିରଫ ୭ କିନ୍ନରକୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ଗିରଫ ନେଇ କମିଶନରେଟ୍ ପୋଲିସ ସୂଚନା ଦେଇଛି। ଖଣ୍ଡଗିରି ତପୋବନ ଅଞ୍ଚଳରେ ନାଗା ବାବାଙ୍କୁ ଆକ୍ରମଣ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ୭ ଜଣ କିନ୍ନରଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ଏବଂ ମାଡ଼ ମାରିବା ପଛର କାରଣ ନେଇକି କିଛି କହିଲାଣି କି କମିଶନରେଟ୍ ପୋଲିସ?
ଦେଖନ୍ତୁ ବନ୍ଦିତା, ଯୋଉ ନାଗା ବାବାଙ୍କୁ ମାଡ଼ ହେଇଥିଲା ଆଉ ଯୋଉ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଏନେଇକି ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା। ତେଣୁ ଏଇ ଘଟଣାରେ ୭ ଜଣ କିନ୍ନରଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କୁ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କିନ୍ତୁ ଆଉ କିଛି ବି ଅଭିଯୁକ୍ତ ଏଇ ଘଟଣାରେ ସାମିଲ ଥିବା ଅଭିଯୋଗ ହେଇଛି। କାରଣ ଯେତେବେଳେ ବାବା ଲିଖିତ ଅଭିଯୋଗ କରିଥିଲେ ଏ ଘଟଣାରେ ପୋଲିସ ଏ ଘଟଣାରେ ତାଙ୍କୁ 15ରୁ ଅଧିକ କିନ୍ନର ମାଡ଼ ମାରିଥିଲେ, ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ, ତଳେ ଗଡ଼େଇ ତଡ଼େଇ ମାଡ଼ ମାରିଥିଲେ, କାଠ ଫାଳିଆରେ ମାଡ଼ ମାରିଥିଲେ, ଏନେଇ ଅଭିଯୋଗ କରିଥିଲେ। ତେଣୁ ଏ ଘଟଣାରେ ଆହୁରି କିଛି ଅଭିଯୁକ୍ତ ଥିବା ମଧ୍ୟ ପୋଲିସ ଅନୁମାନ କରୁଛି। କିନ୍ତୁ କାହିଁକି, କେଉଁ କାରଣ ପାଇଁ, କଣ ପାଇଁ ମାଡ଼ ହେଇଛି ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବୁଧବାର ଅପରାହ୍ନରେ ଯେତେବେଳେ ବାବା ଆଶ୍ରମରେ ଥିଲେ, ତାଙ୍କୁ ସେଠାରୁ ଡାକି ନେଇ ଯୋଉ ନିକଟରେ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡ ନିକଟରେ ତାଙ୍କୁ ମାଡ଼ ମାରିଥିଲେ, ଏକାଧିକ ତାଙ୍କୁ କିନ୍ନର ମାଡ଼ ମାରିଥିଲେ, ଯୋଉଟା ଯାହାର କି ଭିଡିଓ ମଧ୍ୟ ରହିଥିଲା। କିନ୍ତୁ କଣ ପାଇଁ, କାହିଁକି, କଣ ରହିଛି ମାଡ଼ ପଛର କାରଣ କଣ ରହିଛି ସେ ସମ୍ପର୍କରେ ବର୍ତ୍ତମାନ କିଛି ସ୍ପଷ୍ଟ କାରଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସ କିଛି ଏ ନେଇକି ଡିସିପି ମଧ୍ୟ ଆଜି ସୂଚନା ଦେବେ, କେଉଁ କାରଣ ପାଇଁ ମାଡ଼ ହେଇଥିଲା, କଣ ପାଇଁ, କଣ କାରଣ ଥିଲା ସେ ସମ୍ପର୍କରେ ଡିସିପି ମଧ୍ୟ ସୂଚନା ଦେବେ। କିନ୍ତୁ ଘଟଣାକୁ ନେଇକି ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା। କାରଣ ଦେଖିବେ କିନ୍ନର ମାନେ ଗୋଟେ ନିଜେ କଙ୍ଗାରୁ କୋର୍ଟ କଲା ଭଳିଆ, କଙ୍ଗାରୁ କୋର୍ଟ ଭଳି ରାଜଧାନୀର ଘଟଣା ଦେଖିବାକୁ ମିଳିଥିଲା। ବାବାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ତଳେ ଗଡେଇକି ମାରିଥିଲେ। ଏଇଟା ଗୋଟେ ରାଜଧାନୀରେ ଉଦ୍ବେଗ ପ୍ରକାଶ ପାଇଥିଲା, ରାଜଧାନୀରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏ ଘଟଣାକୁ ନେଇକି। ତେଣୁ ଏ ଘଟଣାରେ ପୋଲିସ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ଚଢଉ କରି ଯୋଉ ମାଡ଼ ମାରିଥିଲେ ସେମାନଙ୍କ ମଧ୍ୟରୁ ୭ ଜଣଙ୍କୁ ଗିରଫ କରିଛି। କାରଣ ପୂର୍ବରୁ ବି ଏ ଘଟଣା ନୁହେଁ, ପୂର୍ବରୁ ବି କିନ୍ନର ମାନେ ଅନ୍ୟ ଘଟଣାରେ ଗିରଫ ହୋଇଛନ୍ତି ଆକ୍ରମଣ ଘଟଣାରେ। କାରଣ ସେଇ ସ୍ଥାନରେ ବି କିନ୍ନରଙ୍କ ଭିତରେ ମାରପିଟ ହେଇଥିଲା, ସେ ଘଟଣା ମଧ୍ୟ କିଛି କିନ୍ନର ଗିରଫ ହେଇଥିଲେ। ସାଧାରଣ ଲୋକଙ୍କୁ ମାଡ଼ ମାରିବା ଅଭିଯୋଗରେ ମଧ୍ୟ କିନ୍ନର ଗିରଫ ହେଇଥିଲେ। କିନ୍ନରଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢି ଚାଲିଛି, ଯୋଉଟା କି ନିନ୍ଦନୀୟ ବୋଲି କାଲି ଯାହା କିନ୍ନର ଅଲ ଓଡ଼ିଶା କିନ୍ନର ସଂଘର ସମ୍ପାଦକ ଯାହା କାଲି ସୂଚନା ଦଉଥିଲେ, ଯିଏ ବି ଏଭଳି କାମ କରୁଛନ୍ତି, ଯିଏ ବି କିନ୍ନରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଯିଏ ବି ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ପ୍ରଥମ ପଦକ୍ଷେପ ନେଇସାରିଛି। ୭ ଜଣ କିନ୍ନରକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ତା ସହ ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇକି ମଧ୍ୟ ପୋଲିସ କିଛି ଷ୍ଟେପ୍ ନେବାକୁ ଯାଉଛି। ଏନେଇକି ପ୍ରେସ୍ ରିଲିଜ୍, ପ୍ରେସ୍ କନଫରେନ୍ସ ମାଧ୍ୟମରେ କିଛି କହିପାରନ୍ତି କମିଶନରେଟ୍ ପୋଲିସ ତରଫରୁ କାରଣ ନେଇ। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ। ସୁନା ଚୋରିର ନୂଆ ଫର୍ମୁଲା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। ବ୍ୟାଙ୍କକରୁ ଏୟାର ଇଣ୍ଡିଆ ବିମାନ AI339ରୁ ଜବତ ହେଲା 11,37,000 ଟଙ୍କାର ସୁନା। ମଳାଶୟରେ ଲୁଚାଇ 5ଟି ସୁନା ବିସ୍କୁଟ ଆଣିଥିଲେ ଚାଲାଣକାରୀ। ସୁନା ବିସ୍କୁଟ ଉପରେ ମାଟିଆ ରଙ୍ଗର ପାଉଡର ବୋଳି କ୍ୟାପସୁଲ କରି ଚାଲାଣ କରାଯାଉଥିଲା। ଏହି ଘଟଣାରେ କେରଳର ଜଣେ ଲୋକଙ୍କୁ ଅଟକ ରଖି କଷ୍ଟମ ବିଭାଗ ପଚରାଉଚରା କରୁଛି। ଏନେଇ ସୂଚନା ଦେଇଛନ୍ତି କଷ୍ଟମ ବିଭାଗର ଆସିଷ୍ଟାଣ୍ଟ କମିଶନର ଶଶିଭୂଷଣ। ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣାରେ ଧରାପଡ଼ିଥିଲେ ଅଭିଯୁକ୍ତ। ବିମାନ ଉଡ଼ାଣରେ 3 ଘଣ୍ଟା ବିଳମ୍ବ ହେବାରୁ ମଳଦ୍ୱାରରେ ସୁନା ଚାଲାଣକାରୀ ଅଭିଯୁକ୍ତଙ୍କର ନିଶ୍ଚେତକ କାମ ନ କରିବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ସେମାନଙ୍କୁ ଧରିପାରିଥିଲା ପୋଲିସ। କୋରାପୁଟ ତେଲେଙ୍ଗିରିରେ ପଥର ତଳୁ ବାହାରିଲା ଆଉ ଏକ ମୃତଦେହ। 15 ଦିନ ପରେ ପଥର ତଳୁ ଆଉ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି 2ଟି ବ୍ଲାଷ୍ଟିଂ ପରେ ପଥର ଖାଦାନରେ ଦେଖାଯାଇଥିଲା ଆଉ ଜଣଙ୍କ ମୃତଦେହ। ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ପ୍ରଶାସନ। ବର୍ଷା ଆସୁଛି, ବୁଢ଼ାବଳଙ୍ଗ ପାଇଁ ଘନେଇବାରେ ଲାଗିଛି ବିପଦ। ବିପଦ ଏଇଥିପାଇଁ ଯେ ନଦୀ ଗର୍ଭରୁ ପ୍ରତିଦିନ ବୁହା ହେଉଛି ଟ୍ରକ୍ ଟ୍ରକ୍ ମାଟି ଏବଂ ବାଲି। ପୋଖରୀ ସଦୃଶ ଦିଶୁଛି ବୁଢ଼ାବଳଙ୍ଗର ପଠା। ବନ୍ୟା ଆଶଙ୍କାରେ ଆତଙ୍କିତ 5 ଖଣ୍ଡ ପଞ୍ଚାୟତର ଲୋକେ। କିନ୍ତୁ ତହସିଲ ପ୍ରଶାସନ ଏହାକୁ ନେଇ ଚିନ୍ତିତ ନୁହନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବିପଦରେ ବୁଢ଼ାବଳଙ୍ଗ। ଏ ଦୃଶ୍ୟ ବୟାନ କରୁଛି ମୟୂରଭଞ୍ଜ ଜିଲ୍ଲାର ଲାଇଫ୍ ଲାଇନ୍ ପାଇଁ ସୃଷ୍ଟି ହୋଇଛି କେତେ ବିପଜ୍ଜନକ ସ୍ଥିତି।
ନଦୀ ଗର୍ଭରୁ ବେଧଡ଼କ ଖୋଳା ଚାଲିଛି ମାଟି ଓ ବାଲି। ଇଟାଭାଟି ଓ ଘର ପାଇଁ ଟ୍ରକ୍ ଟ୍ରକ୍ ବାଲି ଓ ମାଟି ବୁହା ହେଉଛି। ସ୍ଥାନୀୟ ଲୋକେ କହୁଛନ୍ତି ଏହା ବେଆଇନ। କିଛି ଲୋକ ନିଜ ଜାଗା କହି ନଦୀ ପଠାରୁ ଏଭଳି ଖନନ କରୁଛନ୍ତି, ଆଉ ତହସିଲ କର୍ତ୍ତୃପକ୍ଷ ଏଥିପ୍ରତି ଆଖି ବୁଜି ଦେଇଛନ୍ତି। ଯାହାର ପରିଣାମ ହେଉଛି ନଦୀ ଟିକିଏ ଫୁଲିଲେ କୂଳରେ ଥିବା ଗାଁ ଗଣ୍ଡାରେ ପଶୁଛି ପାଣି। ଫାଇଲିନ୍ ବେଳେ ଯାହାର ଦୁର୍ଦ୍ଦଶା ଭୋଗି ସାରିଛନ୍ତି ସମାଖୁଣ୍ଟା ବ୍ଲକର 5ଟି ପଞ୍ଚାୟତବାସୀ।
ଆମେ ପ୍ରଶାସନକୁ ସେତିକିଟା ଅନୁରୋଧ କରିବା ଯେ ବେଆଇନ ବାଲି ଯଦି ଖୋଳା ଚାଲିଛି, ତା ମାଟି ବି ଖୋଳା ଚାଲିଛି ଆଜ୍ଞା, ତ ସେଗୁଡ଼ିକୁ ବନ୍ଦ କରନ୍ତୁ ଏବଂ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଆମ ଏ ସାଇଡ଼୍ରେ ପଥର ବାନ୍ଧା ଯାଉ, ଯେମିତି ବୁଢ଼ାବଳଙ୍ଗ ନଦୀରେ ପାଣି ଆସିଲେ ଗାଁ ଆଡ଼କୁ ଯେମିତି ମାଡ଼ି ନ ଆସେ।
ନଦୀ ସାଇଡ଼୍ ଗୁଡ଼ାକ ଖୋଳା ହେଇକି ବାଲି ମାଟି ସବୁ ବହୁତ ପରିମାଣରେ ବିକ୍ରି ହେଉଛି, ଯାହାଫଳରେ ବର୍ଷା ଦିନ ହେଲେ ବନ୍ୟା ପ୍ରତିବର୍ଷ ଗାଁ ମଧ୍ୟକୁ ଚାଲି ଆସୁଛି। ଏ ଯେଉଁ ଗତ ଫାଇଲିନ୍ ହେଲା, ସେ ଫାଇଲିନ୍ ବେଳେ ବନ୍ୟା ଆସିକି ପ୍ରାୟ 80% ଘର ଆମ ଗାଁରେ ଭାଙ୍ଗି ଯାଇଥିଲା।
ଡ୍ୟାମ୍ ମାଲିକ।
କୋଉ ମାଲିକ ନା କ'ଣ?
ବାବାଜୀ।
ବାବାଜୀ କ'ଣ?
ସିଂ।
ବାବା ସିଂ କହିଥିଲା। ଏ ଯେଉଁ ବର୍ଷା ଦିନ ଆସିଲେ ଏଠି ପାଣି ପଶିଯିବ, ତମେ ମାଟି ଉଠା ହେଉଛି ନାଇଁ? କେତେ ଦିନ ହେଲା ମାଟି ଉଠା ଚାଲିଛି?
ଏଇ 2-3 ଦିନ।
କେତେ ଟ୍ରିପ୍ ଗଲାଣି?
4-5 ଟ୍ରିପ୍।
ନଦୀ ଗର୍ଭରୁ ମାଟି ଓ ବାଲି ଏମିତି ଖୋଳାଯାଉଛି ଯେ ପୋଖରୀ ଭଳି ଗର୍ତ୍ତ ହୋଇଗଲାଣି। ଲଗାଣ ବର୍ଷା ହେଲେ ଯାହା ବନ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ। ଏଭଳି ବେଆଇନ ମାଟି ଓ ବାଲି ଚାଲାଣ ସମ୍ପର୍କରେ ଆମେ ବାରିପଦା ଅତିରିକ୍ତ ତହସିଲଦାରଙ୍କୁ କହିଲୁ। ତାଙ୍କ ଉତ୍ତର ଥିଲା ଖୁବ୍ ସହଜ ଓ ସ୍ୱାଭାବିକ।
ଲିଗାଲି ସେଟା କରୁଥିବେ, ଆମେ ସେଟା ଦେଇଛୁ ତାଙ୍କୁ, ହେଲା ନା? ନାଇଁ, ମାଟି ତାଡ଼ୁ ନଥିବେ, ହେଲା ନା? ମୁଁ ସବୁଦିନ ଏନକ୍ୱାରି କରି ଦେଖୁଛି, ହେଲା ନା? ଫିଲ୍ଡ ଭିଜିଟ୍ କରୁଛି, ମାଟି ନୁହଁ।
ପ୍ରଶାସନ ବିରୋଧରେ ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଏଥିପାଇଁ ଯେ ମାଟି ଓ ବାଲି ଖନନ ବେଆଇନ ବୋଲି ମାନିବାକୁ ନାରାଜ ପ୍ରଶାସନିକ ଅଧିକାରୀ। କିନ୍ତୁ ଏହା ସତ ଯେ ବୁଢ଼ାବଳଙ୍ଗର ଗର୍ଭ ଯେଉଁ ଢଙ୍ଗରେ ଖୋଳାଯାଉଛି ତାହା ବିପଦକୁ ବରଣ କରୁଛି। ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରଜ ସଂକ୍ରାନ୍ତି, ଘରେ ଘରେ ମହକୁଛି ପିଠାପଣାର ଆସର। ଏବେ ଦେଖିନେବା ରଜ ସମ୍ପର୍କିତ କିଛି ଖବର।
ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଆଜି ରଜ ସଂକ୍ରାନ୍ତି, ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ପିଠାପଣା ମିଠାରେ ମହକୁଛି ଘର। ନୂଆ ପୋଷାକ ପିନ୍ଧି ରଜ ମନାଉଛନ୍ତି ସମସ୍ତେ। ବିଶେଷ କରି ଯୁବତୀ ଏବଂ ନବବିବାହିତାଙ୍କ ମଧ୍ୟରେ ରଜକୁ ନେଇ ଢେର ଉତ୍ସାହ। ସେହିପରି ଦୋଳି ଖେଳ ସହ ପାନ ଖାଇ ରଜ ମନାଉଛନ୍ତି ଯୁବତୀ। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ କେମିତି ରହିଛି ବର୍ତ୍ତମାନ ରଜକୁ ନେଇ ମାହୋଲ, କେମିତି ସେଲିବ୍ରେସନ କରାଯାଉଛି ରଜକୁ ସେଠାରେ, ସିଧାସଳଖ ସେ ନେଇ ଆଲୋଚନା କରିବା ପାଇଁ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଆଜି ରଜ ସଂକ୍ରାନ୍ତି, କେମିତି କ'ଣ ମାହୋଲ ଦେଖୁଛନ୍ତି ବର୍ତ୍ତମାନ ପାତ୍ରପଡ଼ାରେ, ବ୍ୟବସ୍ଥା କ'ଣ କରାଯାଇଛି ସେଠାରେ?
ବନ୍ଦିତା, ଯେହେତୁ ପାତ୍ରପଡ଼ାରେ ରଜକୁ ବେଶ ଉତ୍ସାହ ସହିତ ପାଳନ କରାଯାଇଥାଏ ଏବଂ ଦେଖିପାରୁଛନ୍ତି ବର୍ତ୍ତମାନ ସକାଳ ହେଇଛି ଏବଂ ସକାଳ ହଉ ହଉ ଏବେ ରଜ ଦୋଳିରେ ଭିଡ଼ ହବା ଆରମ୍ଭ ହେଇଗଲାଣି। ଯଦିବା ବର୍ତ୍ତମାନ ସୁଦ୍ଧା ଏଠି ପାନ ଏବଂ ପିଠାପଣାର ଯୋଉ ବ୍ୟବସ୍ଥା ସେଟା ଆଉ କିଛି ସମୟ ପରେ ଆରମ୍ଭ ହବ, କିନ୍ତୁ ଦୋଳି ଖେଳିବାର ଯୋଉ ମଜା ରହୁଛି, ଯାହାକି ସହରାଞ୍ଚଳରେ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି, କୌଣସି ଜାଗାରେ ମିଳିନାହିଁ, ତ ସେଇ ଜାଗାରେ ଲୋକମାନେ ଦୂର ଦୂର ଜାଗାରୁ ଆସୁଛନ୍ତି କେବଳ ଦୋଳି ଖେଳିବାର ମଜା ନେବା ପାଇଁ। ଆମେ କିଛି ପିଲାଙ୍କୁ ମଧ୍ୟ ପଚାରିବା। ରଜ ସଂକ୍ରାନ୍ତି ଆଜି ଦ୍ୱିତୀୟ ଦିନ ରହିଲା ରଜର, ତ କେମିତି ଏନ୍ଜୟ କରୁଛ, କେମିତି ସେଲିବ୍ରେସନର ମାହୋଲ ରହିଛି ଏଇ ଜାଗାରେ?
ଆମେ ତ ସକାଳୁ ଆସିଲାଣୁ, ଏଠି ଦୋଳି ଖେଳୁଛୁ ଆଉ ପିଠା ଖାଇକି ଆସିଥିଲୁ। ଏବେ ତ ପିଲା ଆସିନାହାନ୍ତି, ଆଉ କିଛି ସମୟ ଗଲେ ପିଲା ଆସିବେ ଖେଳିବେ।
ଏଠି ମଧ୍ୟ ବିଭିନ୍ନ ପ୍ରକାର କମ୍ପିଟିସନ ମଧ୍ୟ ହଉଛି।
ହଁ, ସ୍କିପିଂ ଆଉ ପୁଚି, ପୋଡ଼ ପିଠା କମ୍ପିଟିସନ, ହୁଳହୁଳି, କେତେ
କେତେ ଜିନିଷ ରହୁଛି। ତ ଏଇ ଯୋଉ ପାରମ୍ପରିକ ଜିନିଷ, ଏଇଟା ସମସ୍ତେ ଆଗରୁ ଘରେ ଗାଁ ଗହଳିରେ ଦେଖିବାକୁ ମିଳେ, କିନ୍ତୁ ଏବେ ଏଠି ଏଇ ଜିନିଷଟା ମଧ୍ୟ ଦେଖିବାକୁ ମିଳୁଛି। ତ କେମିତି ଏନ୍ଜୟ କରୁଛ? ପୁଚି ଖେଳ ଖେଳୁଛ ତମେ?
ହୁଁ, ପୁଚି ଖେଳ ଖେଳୁଛୁ।
କେମିତି ଲାଗେ ରଜକୁ, କେମିତି ସେଲିବ୍ରେଟ କରୁଛ? ରଜ ସେଲିବ୍ରେସନ ର ମାହୋଲ ରହିଛି। ମୁଁ ଚାହିଁବି ମୋ କ୍ୟାମେରା ପର୍ସନକୁ ଦେଖିବା ପାଇଁ, କିଛି କଲେଜ ପିଲା ମଧ୍ୟ ଆସିଛନ୍ତି ଯୋଉମାନେ ବର୍ତ୍ତମାନ ଏଇ ପାତ୍ରପଡାର ଯୋଉ ଦୋଳିର ମଜା ନେବାକୁ ଆସିଛନ୍ତି। ଦେଖୁଛନ୍ତି ଭିଡ ରହିଛି, ବଡ ବଡ ପିଲା ମଧ୍ୟ ଆସିଗଲାଣି, ଆଉ କିଛି ସମୟର ଅପେକ୍ଷା ରହିଛି। କହିପାରିବା ଆମେ ବନ୍ଦିତା ଯେ ଏଠି ବିଭିନ୍ନ ଜାଗାରୁ, ରାଜ୍ୟ ରାଜଧାନୀର ବିଭିନ୍ନ ଜାଗାରୁ ଏଠି ଆସୁଛନ୍ତି, କାହିଁକିନା ଏକା ସାଙ୍ଗରେ 175ଟା ଦୋଳି ଲାଗିଛି, ଯାହାକି ଲୋକଙ୍କୁ ବେଶ ଆକର୍ଷିତ କରୁଛି। ଆମେ କିଛି କଲେଜ ପିଲାଙ୍କୁ ମଧ୍ୟ ପଚାରିବା।
ଆପଣମାନଙ୍କୁ ଆମେ ସକାଳେ ଏଠୁ ଦେଖିଲୁଣି ରଜ ଦୋଳି ଖେଳିବାର ମଜା ନଉଛନ୍ତି, ତ ଏଇ ଜାଗାରେ ଯୋଉ ମାହୋଲଟା ମିଳେ ସେଟା ଆଉ କୌଣସି ଜାଗାରେ ମିଳିପାରୁଛି?
ନା, ଏଇଠି ମତେ ବହୁତ ମଜା ଲାଗୁଛି। ତ ଆମେ ଆମ ଗାଁରୁ ଯେତେବେଳେ ଏଠି ଖେଳିବାକୁ ଆସୁଛୁ, ଏଇଠି ବହୁତ ଆମ ଗାଁ ଅପେକ୍ଷା ଏଇଠି ବହୁତ ଭଲ ଲାଗୁଛି। ତ ଏତେ ପିଲା ଖେଳୁଛନ୍ତି, ମିଶିକି ଖେଳୁଛୁ, ମାନେ ବହୁତ ଖୁସି ଲାଗୁଛି। ରଜ ଉତ୍ସବ ମାନେ ବହୁତ ମାନେ ଭଲସେ ସେଲିବ୍ରେସନ ହେଲା ପରିକା ଲାଗୁଛି।
ମାନେ ଲାଗୁଛି ଗୋଟେ ରଜର ମାହୋଲଟା ପୁରା ଏଇଠି ପୁରା ତିଆରି ହେଇଯାଇଛି।
ହଁ, ପୁରାପୁରି ରଜ ମାହୋଲ ପରିକା ଲାଗୁଛି। ବହୁତ ଖୁସି ଲାଗୁଛି ବି, ଏତେ ପିଲା ଖେଳୁଛନ୍ତି, ସାଙ୍ଗ ହେଇ ଖେଳିବାରେ ବହୁତ ମଜା ଲାଗୁଛି।
ସାଙ୍ଗ ହେଇ ଖେଳୁଛନ୍ତି ଏଠି ଅନେକ ପିଲା, ଏଇ କଲେଜର ପିଲାମାନେ ହିଁ ଆସିଛନ୍ତି। ଆମେ ଆଉ କିଛି ପିଲାଙ୍କୁ ମଧ୍ୟ ପଚାରିବା ଯୋଉମାନେ କି ଏଠି ଆପଣମାନେ ଏଠି ଭଲେଣ୍ଟିୟର୍ସ ହିସାବରେ ମଧ୍ୟ କାମ କରୁଛନ୍ତି ଆଉ ଖେଳୁଛନ୍ତି ବି ନା, କେମିତି ରହିଛି ଆପଣମାନଙ୍କର, କୋଉ କଲେଜରୁ ଆପଣମାନେ ଏଠି ଆସିଛନ୍ତି?
ସନାତନ ହରିଶ୍ଚନ୍ଦ୍ର ମହାବିଦ୍ୟାଳୟ।
ଓକେ, ତ କେମିତି ରହିଛି ରଜର ମାହୋଲଟା, କେମିତି ଦେଖୁଛନ୍ତି? କାହିଁକିନା ବର୍ତ୍ତମାନ ତ ସକାଳ ହେଇଛି, ଏବେ ପୁରା ଜମିନି, କିନ୍ତୁ ଦୋଳି ଖେଳିବାର ମଜା ଦେଖିବାକୁ ମିଳୁଛି।
ଆଜ୍ଞା, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦୋଳି ଖେଳିକି, ରଜ ଭଳିଆ ଲାଗୁଛି ଏମିତି ଆଉ।
ରଜ ଦୋଳିର ମଜା ନଉଛନ୍ତି ସମସ୍ତେ ଏକା ସାଙ୍ଗରେ ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି, କେମିତି ଏନ୍ଜୟ କରୁଛନ୍ତି ରଜ?
ବହୁତ ବଢିଆ ଲାଗୁଛି ଏଠିକି ଆସିକି। ଆଉ ବାଇ ଦ we ଏଇଟା ହିଁ ମାନେ ରଜର ମାହୋଲ ଭଳିଆ ଲାଗୁଛି। ଆଉ ଏଠିକି ଆମେ ଖାଲି ନୁହେଁ, ଏଠିକି ମାନେ ବହୁତ ବହୁତ ଦୂରରୁ ଆସୁଛନ୍ତି ଏଠି ଖେଳିବା ପାଇଁ। ବଟ୍ ଷ୍ଟାର୍ଟିଂ ତ ହେଇନି, କିନ୍ତୁ ଯେତିକି ବି ହେଇଛି ବହୁତ ଭଲ ହେଇଛି ଆଉ ଆହୁରି ଆସିବେ ବୋଲି।
ଗୋଟେ ଦେଖିବାକୁ ଗଲେ ଯେମିତି ଭୁବନେଶ୍ୱର ଯୋଉ ରଜର ମାହୋଲଟା ଥିଲା ସେଇଟା ସୀମିତ ରହିଯାଇଥିଲା କେବଳ ବୁଲାବୁଲି ପର୍ଯ୍ୟନ୍ତ। ଏଇ ଯୋଉ ଦୋଳି ଖେଳିବା, ପିଠାପଣା ଖାଇବା, ପାନ ଖାଇବା, ସେ ମାହୋଲଟା ମିଳୁନଥିଲା, କିନ୍ତୁ ଏଠି ସେ ଜାଗା ସବୁ ଗୋଟିଏ ଜାଗାରେ ମିଳିପାରୁଛି।
ହଁ, ସେଇଟା ବି ଠିକ କଥା, ସେଇଟା ଅଛି ଏଠି। ଆଉ ଖାଲି ସେତିକି ନୁହେଁ, ଏଠି ବହୁତ ଡେକୋରେସନ ହେଇଛି, ଆପଣ ଦେଖିପାରୁଥିବେ ସମସ୍ତେ ଏଠି।
ନିଶ୍ଚିତ ଭାବେ ଏଠି ବହୁତ କିଛି ଡେକୋରେସନ ମଧ୍ୟ ହେଇଛି କହିପାରିବା ବନ୍ଦିତା। ବର୍ତ୍ତମାନ ଏଇଟା ଗୋଟେ ମେଲଣ ପଡିଆ ଭାବରେ ସାଜି ଯାଇଛି, ପଲଟି ଯାଇଛି। ଏଥିରେ ସମ୍ପୂର୍ଣ୍ଣ ଭାବେ ଯୋଉ ରଜ ଦୋଳି ତ ଲାଗିଛି, କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଯାହାକି ଆଉ କିଛି ସମୟ ପରେ ଆରମ୍ଭ ହବ। ପିଠାପଣା କଥା କୁହାଯାଉ, ତାର କମ୍ପିଟିସନ ମଧ୍ୟ ରହୁଛି, ପୋଡପିଠା କମ୍ପିଟିସନ ରହୁଛି, ତା ସହିତ ପାନର ରହୁଛି।
ରଶ୍ମିତା, କାଲି ଯାଇଛି ପହିଲି ରଜ, ଆଜି ରହୁଛି ରଜ ସଂକ୍ରାନ୍ତି, ଆସନ୍ତାକାଲି ଗୋଟିଏ ଦିନ ରହୁଛି ରଜ ଶେଷ ହେବା ପାଇଁ।
ଏବଂ
ଯେଉଁମାନେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି, ଦୋଳି ଖେଳରେ ନିଜକୁ ମଜେଇ ଦେଇଛନ୍ତି, କାଲିକୁ କେମିତି କ'ଣ ପ୍ରିପାରେସନ କରିବେ, ଖାଇବା ପିଇବା ଉପରେ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, କ'ଣ କେମିତି ଘରେ ପିଠାପଣାକୁ ଏନ୍ଜୟ କରୁଛନ୍ତି ସେମାନେ?
ନିଶ୍ଚିତ ଭାବେ ବନ୍ଦିତା, ଏଇ ଜିନିଷ ଆମେ ସିଧାସଳଖ ପିଲାମାନଙ୍କୁ ହିଁ ପଚାରିବାଟା ଭଲ ରହିବ, ଯେହେତୁ ସେମାନେ ରଜର ମଜା ନଉଛନ୍ତି, ନୂତନ ଡ୍ରେସ ପିନ୍ଧୁଛନ୍ତି। ଆଚ୍ଛା, ଘରେ କେମିତି ରହିଛି ରଜର ମାହୋଲ, ପିଠାପଣା କଥା, ଆଉ କୋଉ ପିଠା ଆପଣଙ୍କୁ ବିଶେଷ ପସନ୍ଦ ଅଛି ରଜରେ?
ହଁ, ମତେ ତ ବହୁତ ଇଟଲି ପିଠା ବହୁତ ପସନ୍ଦ।
ଆଉ ଏଇ ରଜ ମାହୋଲରେ ଘରେ ମଧ୍ୟ ପିଠାପଣା ହେଇଥାଏ, ପୁରା ମାନେ ଘରେ ମଧ୍ୟ ଗୋଟେ ରଜର ମାହୋଲଟା ରହିଥାଏ, ସାଙ୍ଗସାଥି ବା ବନ୍ଧୁ ସମସ୍ତେ ଆସିଥାନ୍ତି ଘରକୁ।
ହଁ, ସମସ୍ତେ ଆସିଥାନ୍ତି। ଏକରେ ବନ୍ଧୁବାନ୍ଧବ ତ ଘରେ ଅଛନ୍ତି, କିନ୍ତୁ ଏଇ ଯୋଉ ମଜାଟା ଲାଗୁଛି ରଜର ମଜା, ଆମେ ସବୁ କଲେଜ ସାଙ୍ଗମାନେ ଯୋଉ ସାଙ୍ଗ ହେଇକିନା ସବୁ ଆସିଛୁ ଏଠିକି, ବହୁତ ଏକ୍ସାଇଟେଡ ଆଉ ବହୁତ ବି ବେଟର ଲାଗୁଛି ବୁଲିବା ପାଇଁ।
ବହୁତ ଭଲ ଲାଗୁଛି, ଏକ୍ସାଇଟେଡ ଅଛନ୍ତି।
ବିଲକୁଲ, ପାତ୍ରପଡ଼ାରେ ବିଶେଷ ପ୍ରସ୍ତୁତି କରାଯାଇଛି ଏବଂ ବର୍ତ୍ତମାନ ସକାଳ ହଉ ହଉ ହିଁ ଆରମ୍ଭ ହୋଇଗଲାଣି ରଜ ଦୋଳି ଖେଳ।
ଦେଖ।
ଦିନ ପୁରା ବାକି ଅଛି। ପରବର୍ତ୍ତୀ ସମୟରେ ବିଭିନ୍ନ କମ୍ପିଟିସନର ମଧ୍ୟ ଆୟୋଜନ କରାଯାଇଛି। ପୋଡ଼ପିଠା ସାଙ୍ଗକୁ ହୁଳୁହୁଳିର ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ବିଶେଷ ଭାବରେ ରଜ ସଂକ୍ରାନ୍ତିକୁ ବେଶ ଉତ୍ସାହର ସହ ମନାଉଛନ୍ତି ଯୁବତୀ ଏବଂ ନବବିବାହିତାମାନେ। ଧନ୍ୟବାଦ ରଶ୍ମିତା ସବିଶେଷ ଆଲୋଚନା ପାଇଁ। ଜୋରସୋରରେ ଚାଲିଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଏହି କ୍ରମରେ ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି ଦେବ ନିମନ୍ତ୍ରଣ ବା ଗୁଆଗଣ୍ଡା। ଗତକାଲି ସନ୍ଧ୍ୟାରେ ଏହି ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇଯାଇଛି। ଭଗବାନ ନୃସିଂହନାଥ ରଥାରୂଢ଼ ହୋଇ ସମସ୍ତ ଦେବଦେବୀଙ୍କୁ ମହାଦେବଙ୍କ ବିବାହରେ ଯୋଗଦେବା ପାଇଁ ନିମନ୍ତ୍ରଣ ଦେଇଥିଲେ। ଏହାକୁ ନୃସିଂହ ନିଉତା ମଧ୍ୟ କୁହାଯାଇଥାଏ। ବୁଧବାର ସନ୍ଧ୍ୟାରୁ ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡିରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।